ରାଜ୍ୟପାଳ ରଘୁବର ଦାସଙ୍କ ପ୍ରତି ଲୋକଙ୍କର ବଢୁଛି ଭରସା। ଜନଶୁଣାଣି ପ୍ରତି ଜନତାଙ୍କ ବଢୁଛି ବିଶ୍ୱାସ। ଧରାପଡ଼ୁଛି ବିଜେଡିର ଅପାରଗତା। ତେବେ ଓଡ଼ିଶାର ନୂଆ ରାଜ୍ୟପାଳଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟର ବିଜେଡି ସରକାର ଯେଉଁ ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିରେ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କୁ ହେଲିକପ୍ଟରରେ ଜିଲ୍ଲାରୁ ଜିଲ୍ଲା ବୁଲାଇ ଲୋକଙ୍କର ଅଭିଯୋଗ ସଂଗ୍ରହର ନାଟକ କରି କୋଟି କୋଟି ଓଡ଼ିଆଙ୍କ ଅର୍ଥକୁ ବିନିର୍ବ୍ୟୟ କଲେ, ଏସବୁ ସତ୍ତ୍ୱେ କିପରି ଲୋକଙ୍କ ସମସ୍ୟାର ସମାଧାନ ହୋଇନାହିଁ, ତାହା ବର୍ତ୍ତମାନ ପ୍ରସଙ୍ଗର ବିଷୟ ହୋଇଛି। ରାଜ୍ୟପାଳ ବିଭିନ୍ନ ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଛନ୍ତି, ନିରାଡମ୍ବର ଭାବେ ସଭା କରୁଛନ୍ତି, ଲୋକଙ୍କ ସହ ସିଧା ସିଧା କଥା ହେଉଛନ୍ତି, ମୋଦି ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ କହୁଛନ୍ତି ଓ ସେଠାକାର କ'ଣ ଅସୁବିଧା ଅଛି ସେସବୁକୁ ଶୁଣି ସମାଧାନ ପାଇଁ ସାଙ୍ଗେ ସାଙ୍ଗେ ପାଖରେ ଥିବା ଅଧିକାରୀଙ୍କୁ କହୁଛନ୍ତି ଓ ଯଦି କେନ୍ଦ୍ରର କୌଣସି ଯୋଜନା କାର୍ଯ୍ୟକାରୀ ହୋଇନାହିଁ, ତେବେ କାହିଁକି ହୋଇନାହିଁ ବୋଲି ସରକାରୀ ଅଧିକାରୀଙ୍କୁ ପ୍ରଶ୍ନ କରୁଛନ୍ତି।
पूरे देश के हर जिले में केंद्र सरकार पैसा भेजा हुआ। मैं बहुत, मेरा एक 13 जिला है, बहुत जिला में आपके उड़ीसा में नल जल योजना का काम चल रहा है, पुरी में क्यों नहीं चल रहा? अधिकारी को पता नहीं है। इरिगेशन नहीं, फिर कंफ्यूज। नल जल योजना पाइपलाइन से देके घर घर कनेक्शन देना, पानी चल रहा है, चल रहा। अरे भैया, पब्लिक नहीं बता रहा, आप बता रहे हो।
ରାଜ୍ୟରେ ଏବେ ଲୋକଙ୍କର ବିଶ୍ୱାସ ରାଜ୍ୟପାଳଙ୍କ ପ୍ରତି ବଢ଼ିବାରେ ଲାଗିଛି, କାରଣ ଲୋକେ ବିଜେଡି ସରକାରର ଅଭିଯୋଗ ଶୁଣାଣି ଓ ରାଜ୍ୟପାଳଙ୍କ ଜନଶୁଣାଣି ଭିତରର ପାର୍ଥକ୍ୟ ବୁଝି ସାରିଲେଣି। ଯେପରିକି ବିସ୍ଥାପନ ବିରୋଧୀ ଜନ ଆନ୍ଦୋଳନ ମଞ୍ଚ ସିଧା ରାଜ୍ୟପାଳଙ୍କୁ ଭେଟି ତାଙ୍କ ଗୁହାରି ଜଣାଇଛନ୍ତି। କୋଉଠି ନା କୋଉଠି ଓଡ଼ିଶା ଜନତାଙ୍କ ଭରସା ଓ ବିଶ୍ୱାସ ରାଜ୍ୟପାଳଙ୍କ ପ୍ରତି ବଢ଼ିବାରେ ଲାଗିଛି ବୋଲି ଏହା ସୂଚାଇ ଦେଉଛି। ଏକଥା ସ୍ପଷ୍ଟ ଯେ ବିନା କଡ଼ା ଆଭିମୁଖ୍ୟରେ କେବଳ କେନ୍ଦ୍ର ସରକାରଙ୍କ ଯୋଜନା ରାଜ୍ୟରେ କିପରି ଭାବେ କାମ କରୁଛି ତାର ଟିକିନିକି ତଦାରଖ କରି ଜିଲ୍ଲାକୁ ଜିଲ୍ଲା ଗସ୍ତ କରି ଏକଦମ ଗଣମାଧ୍ୟମଠୁ ଦୂରରେ ରହି ରଘୁବର ଦାସ ନିଜ କାମ ଓ ଜନତାଙ୍କୁ ସିଧାସଳଖ ଭେଟି ନବୀନ ସରକାର ଓ ବିଜେଡିର ନିଦ ହଜାଇ ସାରିଲେଣି। କାରଣ ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି ହର ଘର ଜଳ ଯୋଜନା ଓ କିପରି କ୍ଷେତକୁ ପାଣି ଆସିବା ପାଇଁ ଜଳ ସଂରକ୍ଷଣ ହୋଇପାରିବ ସେ ସମ୍ପର୍କିତ ଆଲୋଚନାଠୁ ନେଇ ମହିଳାମାନଙ୍କ ବିକାଶ ପାଇଁ କେନ୍ଦ୍ର ସରକାର କରୁଥିବା ବିଭିନ୍ନ ଉନ୍ନତିମୂଳକ ଯୋଜନାକୁ ରାଜ୍ୟପାଳ ଜନତାଙ୍କ ନିକଟରେ ବସି ସାମ୍ନାସାମ୍ନି କଥା ହେଉଛନ୍ତି, ଯାହା ବିଜେଡିର ଅଭିଯୋଗ ସଂଗ୍ରହର ନାଟକକୁ ପଦାରେ ପକାଉଛି। କାରଣ ରାଜ୍ୟପାଳ ଲୋକଙ୍କର ଅଭିଯୋଗ କେମିତି ଗ୍ରହଣ କରାଯାଏ ଓ ଶୁଣାଯାଏ ସେ କଥା ପୁରା ଓଡ଼ିଶାବାସୀଙ୍କୁ ନିଜ କାମ ମାଧ୍ୟମରେ ଜଣାଇ ଦେଉଛନ୍ତି।
ये सारे देश में योजना चल रहा है। हो सकता है आपके पंचायत में अभी तक नहीं आया होगा, लेकिन यहाँ के अधिकारी बता रहे हैं इस जिले में भी योजना चल रही है। समय लगेगा। तो आने वाले जो विकसित भारत का कंसेप्ट है यही है कि हर गरीब को घर बने, हर घर में पाइपलाइन से पानी जाए, हर किसान उन्नत खेती करे, आधुनिक खेती करे। ये योजना आपको सबको जानकारी रहना।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।